ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଏହି ଭୂମିକମ୍ପ ପୁରାପୁରି ଇଣ୍ଡୋନେସିଆକୁ ଥରାଇ ଦେଇଛି। 44 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଏପର୍ଯ୍ୟନ୍ତ ସୂଚନା ଆମର ହସ୍ତଗତ ହୋଇଛି। 300ରୁ ଅଧିକ ବର୍ତ୍ତମାନ ସମୟରେ ଆହତ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଇଣ୍ଡୋନେସିଆରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଇଣ୍ଡୋନେସିଆର ଜାଭାରେ ଏହି ଭୂକମ୍ପ ହୋଇଥିବା ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ଜାଭାରେ ଏହି ଭୂକମ୍ପ ହୋଇଛି ଏବଂ ଯାହାର ତୀବ୍ରତା କୁହାଯାଉଛି 5.6 ରେକର୍ଡ କରାଯାଇଛି। ଏହି ଭୂମିକମ୍ପର ତୀବ୍ରତା। ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। 44 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 300ରୁ ଅଧିକ ଏଥିରେ ଆହତ ହୋଇଛନ୍ତି ଏବଂ ରିକ୍ଟର ସ୍କେଲରେ ଯେଉଁ ତୀବ୍ରତା କଥା କୁହାଯାଉଛି, ତାହା ହେଉଛି 5.6 ଏବଂ ଇଣ୍ଡୋନେସିଆର ଜାଭାରେ ଏହି ଭୂମିକମ୍ପ ହୋଇଥିବା ନେଇ ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି ଏବଂ ଗୋଟିଏ ଗୋଟିଏ ଭୟଙ୍କର ଦୃଶ୍ୟ ମଧ୍ୟ ୟା ଭିତରେ ସାମ୍ନାକୁ ଆସିଛି। କେମିତି ଏହି ଭୂମିକମ୍ପରେ ପୁରାପୁରି ବଡ଼ ବଡ଼ ବିଲ୍ଡିଂ ଥରି ଉଠିଛି, ତା ସହିତ ରାସ୍ତାରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ଭୂମିକମ୍ପର ତୀବ୍ରତା ଯାହା କୁହାଯାଉଛି 5.6, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଇଣ୍ଡୋନେସିଆରେ ବଡ଼ ଧରଣର ଭୂମିକମ୍ପ ହୋଇଛି ଏବଂ ଏହି ଘଟଣାରେ ଅନେକ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି, ଯାହା ସୂଚନା ରହିଛି। 44 ଜଣଙ୍କର ଏହି ଘଟଣାରେ ମୃତ୍ୟୁ ହୋଇଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି, ଯେହେତୁ ଏବେ ବି 300 ଆହତ ଅଛନ୍ତି ଏବଂ କିଛି ନିଖୋଜ ମଧ୍ୟ ଥିବା କଥା କୁହାଯାଉଛି। 44 ଜଣଙ୍କର ମୃତ୍ୟୁ ଘଟୁଛି, 300ରୁ ଅଧିକ ଆହତ ହୋଇଛନ୍ତି। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.6 ରେକର୍ଡ କରାଯାଉଛି। ଇଣ୍ଡୋନେସିଆର ଜାଭାରେ ଏଭଳି ଏକ ବଡ଼ ଧରଣର ଭୂମିକମ୍ପ ଅନୁଭୂତ ହୋଇଛି। ଲୋକମାନେ ପ୍ରଥମେ କେହି କିଛି ବୁଝିପାରିନଥିଲେ ହେଲା କ'ଣ, କିନ୍ତୁ ଯେତେବେଳେ ସବୁକିଛି ଥରି ଉଠିଛି, ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇଛି କି ଏକ ବଡ଼ ଧରଣର ଭୂମିକମ୍ପକୁ ସାମ୍ନା କରିଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର ଜାଭାରେ ଯେଉଁ ଭୂମିକମ୍ପ ହୋଇଛି, ଏଥିରେ 300ରୁ ଅଧିକ ଆହତ ହୋଇଥିବା ବେଳେ 44 ଜଣଙ୍କର ମୃତ୍ୟୁ ହୋଇଛି ଏବଂ କେମିତି ଯେଉଁ ଲୋକମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରାଯିବ, ସେଥିପାଇଁ ପୁରାପୁରି ଲାଗି ପଡ଼ିଛନ୍ତି ପ୍ରଶାସନିକ ଅଧିକାରୀମାନେ। ଏବଂ ବିଶେଷ ଭାବରେ କୁହାଯାଉଛି କି ଏହି ଭୂମିକମ୍ପର ତୀବ୍ରତା 5.6। ଏହି ଘଟଣାରେ 300ରୁ ଅଧିକ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଥିବା ନେଇ ମଧ୍ୟ କୁହାଯାଉଛି। 44 ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ସବୁଠୁ ବଡ଼ ସୂଚନା।